ଡକ୍ଟର ମଜୁମଦାର ଦେଇଦେବ। ଏ ରିପୋର୍ଟରେ ସବୁ ଲେଖା ଅଛି। ଏ ରିପୋର୍ଟଟା ପାଇଗଲା ପରେ ସେ ଆଉ କିଛି ସନ୍ଦେହ କରିବନି। ଅପରେସନ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେବ। ନିଅ।
ଯଦି ଡକ୍ଟର ପଚାରନ୍ତି ତମ ବୋଉ କେମିତି ବେହୋସ ହେଲା?
କେହି କିଛି ପଚାରିବେନି। ଏ ରିପୋର୍ଟରେ ସବୁ ଲେଖା ଅଛି। ତା ଛଡ଼ା ସମସ୍ତେ ଜାଣିଛନ୍ତି ସିଏ ତମ ବୋଉ। ଡକ୍ଟରମାନେ କାହା କଥା ଉପରେ ବିଶ୍ୱାସ କରନ୍ତିନି, କେବଳ ରିପୋର୍ଟ ଉପରେ ବିଶ୍ୱାସ କରନ୍ତି। ହଁ, ଗୋଟେ କଥା ମନେ ରଖିଥିବ, ସେ ରିପୋର୍ଟରେ ମୋ ବୋଉର ଗୋଟେ ଟିପ ଚିହ୍ନ ଦେଇଛି।
Suraj, everything is ready. Donor ଆସିଲେଣି ତ?
ହଁ।
Okay, very good. ଆଚ୍ଛା, ଇଏ ତ ମଦର? ହଁ, ଠିକ ଅଛି। ସୁରଜ, ପଲ୍ସ ରେଟ୍ ହାଇ ଅଛି। ଠିକ ଅଛି, don't worry, ମୁଁ ସବୁ ଆଡଜଷ୍ଟ କରିନେବି। ଆଚ୍ଛା, ତମ ମଦର ଅର୍ଗାନ ଡୋନେଟ୍ କରିବା ପାଇଁ ନିଜେ କହିଛନ୍ତି ତ?
ହଁ, ସେ ରିପୋର୍ଟ ସବୁ ଅଛି। ସେ ରିପୋର୍ଟ ମୁଁ ଚେକ୍ କରିଦେଇଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ।
Very good, let's go for the first step. ଆଚ୍ଛା, ମୋନିକା ଆସିଲାଣି?
ହଁ, ମୋନିକାର କିଛି ଟେଷ୍ଟ ବାକି ଥିଲା, ମୁଁ ସବୁ କରିଦେଇଛି। ମୋନିକା ଆସୁଛି ଏଇ।
ଠିକ ଅଛି, ତାକୁ ଓଟିକି ନେଇ ଆସ। ଆଚ୍ଛା, ତମେ ମୋ ସହିତ ଓଟିକି ଆସ। ପୁଅ ହିସାବରେ ତମକୁ କିଛି ଫର୍ମାଲିଟିସ୍ ପୁରା କରିବାକୁ ପଡ଼ିବ। Yes, come with me.
ସତରେ ସୁରଜ, ମୁଁ ଏବେ ବି ନିଜକୁ ବିଶ୍ୱାସ କରିପାରୁନି। ସତରେ ମୋ ବ୍ରେନ୍ ଡୋନେଟ୍ ହବ, ମୁଁ ବଞ୍ଚିବି?
ତମେ ଭଲ ହବ ମୋନିକା, ତମେ ନିଶ୍ଚୟ ବଞ୍ଚିବ। ବୋଉ ଆସି ପହଞ୍ଚି ଯାଇଛି, ତମେ ଆସି ପହଞ୍ଚି ଯାଇଛ। ଡକ୍ଟର ଓଟିରେ ରେଡ଼ି। ଆଉ କିଛି ସମୟ ପରେ ଓଟି ଭିତରେ ତମେ ଆଉ ମୋ ବୋଉ।
ମୁଁ ସତରେ ବଞ୍ଚିଯିବି ତ ସୁରଜ?
100% ନିଶ୍ଚୟ ବଞ୍ଚିବ। ଆରେ ବୋଉର ବ୍ରେନ୍ ପୁରା ତମ ବ୍ରେନ୍ରେ ଲାଗିବ। ତମେ ନିଶ୍ଚୟ ଭଲ ହେଇଯିବ, ନିଶ୍ଚୟ ବଞ୍ଚିବ। ତମକୁ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି ମୋନିକା।
ସୁରଜ, ତମେ ମତେ ଭୁଲ ବୁଝିବନି। ତମେ ତମ ମୋରି କଥାରେ ତମ ବୋଉଙ୍କୁ ତମେ ଏଠିକି ନେଇ ଆସିଲ ମାରିବା ପାଇଁ। ସତରେ ସୁରଜ, ତମେ ତମ ବୋଉଙ୍କ କଥା ନ ଭାବି ତମେ ମୋ କଥା ଭାବୁଛ। ମୁଁ କେମିତି ଭଲ ହେବି ସେ କଥା ଚିନ୍ତା କରୁଛ।
ଆରେ ମୋ ବୋଉ ପୁରା ତମରି ଭିତରେ ବଞ୍ଚି ରହିବ। ମୋ ବୋଉର ବ୍ରେନ୍ଟା ଯେତେବେଳେ ତମ ବ୍ରେନ୍ ଲାଗିବ, ମୋ ବୋଉ ମରିବ କୋଉଠି? ମୋ ବୋଉକୁ ମୁଁ ତମରି ଭିତରେ ଦେଖିବି, ତମରି ଭିତରେ।
ସୁରଜ, ସତରେ କହନ୍ତି ସ୍ୱାମୀ ହେଉଛନ୍ତି ଦେବତା। ତମେ ଦେବତା ହେଇ ମୋ ଜୀବନକୁ ଆସିଛ। ତମେ ମତେ ଭୁଲ ବୁଝୁନ ତ ସୁରଜ?
ଆରେ ଭୁଲ କାହିଁକି ବୁଝିବି? ତମେ ପରା ମୋ ଜନ୍ମ ଜନ୍ମର ସାଥୀ, ତମେ ମୋ ଜୀବନ ସାଥୀ, ତମେ ମୋ ସ୍ୱର୍ଗ, ତମେ ମୋ ନର୍କ, ତମେ ମୋ ଜୀବନ। ତମକୁ ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବିନି।
ମୋ ସୂରିଆ ମୋ ଜୀବନ, ମୋ ପୁଅ ମୋ ଜୀବନ। ମୋ ପୁଅକୁ ଛାଡ଼ି କଣ ମୁଁ ବଞ୍ଚି ପାରିବି? ମୋ ପୁଅକୁ ଛାଡ଼ି ମୁଁ ମରିଯିବି।
ସୁରଜ, ମତେ ଯେମିତି ଲାଗୁଛି ଆମ ବୋଉ ଆମ କଥା ସବୁ ଶୁଣୁଛନ୍ତି।
ନାଇଁ, ବୋଉ କିଛି ଶୁଣିପାରିବନି କି କିଛି ଦେଖିପାରିବନି। ମୁଁ ତାକୁ ପାୱାରଫୁଲ ଇଞ୍ଜେକ୍ସନ ଦେଇଛି, ତା ସେନ୍ସ ଚାଲିଯାଇଥିବ, କେବଳ ପଲ୍ସ ଚାଲୁଥିବ। ଦେଖିବ, ଦେଖ, ଦେଖିଲ, ମୁଁ ବୋଉକୁ କେତେ ଜୋର ଚୁମୁଡ଼ି, ତାର କିଛି ରିଆକ୍ସନ ନାହିଁ।
ସୁରଜ, ତମେ ମୋର ଗୋଟେ କଥା ରଖିବ?
କୁହ।
ତମ ବୋଉ ମରିଗଲା ପରେ ନା ତାଙ୍କର ଗୋଟେ ଷ୍ଟାଚୁ ତମ ଘର ଆଗରେ କରିଦବ।
ଠିକ ଅଛି, ମୋ ବୋଉର ଗୋଟେ ପ୍ରତିମୂର୍ତ୍ତି ମୁଁ ଆମ ଘର ଆଗରେ ତିଆରି କରିଦେବି, ଆଉ ଗୋଟେ ଲୋକ ରଖିଦେବି, ସେ ସବୁଦିନ ସକାଳ ସନ୍ଧ୍ୟାରେ ସେଠି ପାଣି ଦେବ ଆଉ ଦୀପ ଜାଳିବ। ସମସ୍ତେ ଦେଖି ଆମ ଗାଁ ଲୋକ କହିବେ, ଆରେ ଦେଖରେ, ଡାକ୍ତର ପୁଅଟା ତା ବୋଉ ପାଇଁ କେତେ କଣ ନ କରିଛି।
ବା ଡକ୍ଟର ନିଜ ହାତରେ ନିଜ ମାକୁ ମାରି ତାର ଗୋଟେ ପ୍ରତିମୂର୍ତ୍ତି ଘର ସାମ୍ନାରେ ତିଆରି କରିବ। ସକାଳୁ ସଞ୍ଜରେ ସ୍ୱାମୀ ସ୍ତ୍ରୀ ମିଶି ସଞ୍ଜ ଧୂପ ଦବ। ଉପରେ ଥାଇ ତମ ବାପା ଭାବୁଥିବେ ଗୋଟେ ବଢିଆ ପୁଅକୁ ମା ପାଖରେ ଛାଡିକି ଯାଇଛ।
ଏ ବନ୍ଦ କର ସେ ଫାର୍ସ। ଶୁଣ, ଟଙ୍କା ନେଇଛ, କାମ କରୁଛ, ତମ ଟଙ୍କା ତମେ ନେଇଛ, ଆଉ ଯାହା ବାକି ଅଛି ନେଇଯିବ। ହଁ, ଗୋଟେ କଥା ଶୁଣ, ଏ କଥା ଯଦି ପୋଲିସ ଆଗରେ କୁହ ତାହେଲେ ମୁଁ ପୋଲିସ ଆଗରେ କହିବି ତମେ ମୋ ବୋଉକୁ ଗାଁରୁ ଉଠେଇ ଆଣିଛ ମାରିଦେବ ବୋଲି। କାହିଁକି ନା ତମେ ଗାଁରୁ ମୋ ବୋଉକୁ ଆଣିଲା ବେଳେ ଆମ ଗାଁ ଲୋକ ସମସ୍ତେ ଦେଖିଛନ୍ତି।
ଆଉ ତମ କଥାକୁ ପୋଲିସ ଜମା ବିଶ୍ୱାସ କରିବନି, କାରଣ ତମେ ଜଣେ ଖୁନି ଗୁଣ୍ଡା ତମେ। ଆଉ ଗୋଟେ ଡକ୍ଟର କଥାକୁ ସହଜରେ ପୋଲିସ ହିସାବ କରିବ। ତେଣୁ ତମେ ଚିନ୍ତା କର, ଏସବୁ କଥା କାହା ଆଗରେ ବି କହିବନି।
ମୋର କାହାକୁ କିଛି କହିବା ଦରକାର ନାହିଁ, କାହିଁକି ବି କାହାକୁ କହିବି? କିନ୍ତୁ ଯିଏ ଶୁଣିବା କଥା ସିଏ ସବୁ ଶୁଣୁଛି। ଗୋଟାଏ କଥା ମନେ ରଖିଥିବ ଡକ୍ଟର ବାବୁ, କାନ୍ଥର ବି କାନ ଅଛି, ଆକାଶର ବି ଆଖି ଅଛି, ଆଉ ଏ ଚଟାଣର ବି ପ୍ରାଣ ଅଛି।
ଏ ବନ୍ଦ କର ସେ ପ୍ରଶ୍ନ, ତମେ ତମ ବାଟରେ ଯାଅ, ଆଉ ବାକି ତମ ଟଙ୍କା ତମ ଆକାଉଣ୍ଟରେ ପହଞ୍ଚିବ। ଆସ ମନୀଷା, କୋଠିକି ଯିବା, ଡେରି ହେଉଛି, ଆସ। କଣ ହେଲା?
ସୁରଜ, ତମ ବୋଉଙ୍କ ହାତରେ ଏଇଟା କଣ?
ମୋ ବାପାଙ୍କ ଫଟୋ।
ଇଏ ତମ ବାପା?
ହଁ।
ହଁ, ବୁଢୀ ସ୍ୱର୍ଗକୁ ଯିବ ତ ଫଟୋକୁ ସାଙ୍ଗରେ ନେଇକି ଆଇଛି।
କିନ୍ତୁ ଏସବୁ ତାଙ୍କ ହାତକୁ ଆସିଲା କେମିତି?
ମୁଁ ତାକୁ ଯେତେବେଳେ ବେହୋସ କଲି ସେ ସେତେବେଳେ ବ୍ୟାଗଟା ଧରିଥିଲା। ମୁଁ ଯେତେ ଛଡେଇବାକୁ ଚେଷ୍ଟା କଲି ସେ ଛାଡ଼ିଲାନି, ସେଇଥିପାଇଁ ବ୍ୟାଗ ସହ ତାକୁ ଉଠେଇ ଆଣିଲି।
ଏ ବ୍ୟାଗ, ଏଇଟା ତମ ପିଲାଦିନ ସ୍ମୃତି।
ହଁ, ପିଲାଦିନର ସ୍ମୃତି, ପୁଅର ସାଇତିକି ରଖିଛି।
ଦେଖ, ମୁଁ ସ୍କୁଲରେ ଫାଷ୍ଟ ହେଇଥିଲି ବୋଲି ଏଇଟା ସାର୍ ମତେ ପ୍ରାଇଜ ଦେଇଥିଲେ।
ହଁ, ମା ପୁଅକୁ ଭୁଲି ପାରୁନି ତ ସେଇଥିପାଇଁ ପାଖରେ ରଖିଛି।
ହେଲେ ସବୁ ଓଟିକି ଯିବା ମନା। ଆସ ମନିକା, ଡେରି ଅଛି, ଭିତରକୁ ଯିବା। ୱାର୍ଡ ବୟ, ପେସେଣ୍ଟକୁ ଓଟିକି ନେଇ ଆସ।
ଦିନ
ବୋଉ ମୋ ବୋଉ, ବୋଉ ମୋ ବୋଉ ସେ ପରା, ବୋଉ ସେ ପରା, ବୋଉ ସେ ପରା, ବୋଉ ସେ ପରା, ବୋଉ।
କାଳିଆ ବାପା, ତମ ପୁଅକୁ ମୋ କୋଳରେ ଧରେଇ ଦେଇ ଅତି ସହଜରେ ତମେ ଆର ପାରିକୁ ଚାଲିଗଲ। ହେଲେ ଅତକକୁ ପାଣି କରି, ମୋ ରକ୍ତକୁ ପାଣି କରି ତମ ଛୁଆ।
ସେ ପରା ବୋଉ, ସେ ପରା ବୋଉ, ସେ ପରା ବୋଉ।